ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ସମ୍ମୁଖରେ ହଙ୍ଗାମା କରାଯାଉଛି, କିନ୍ତୁ କାହିଁକି ହଙ୍ଗାମା? କାହାକୁ ପ୍ରାର୍ଥୀ କରିବାକୁ ଯେଉଁମାନେ ରହିଛନ୍ତି ପ୍ରଶଂସକ ଚାହୁଁଛନ୍ତି, କାହାକୁ ପ୍ରାର୍ଥୀ କରିବାକୁ ଚାହୁଁନାହାନ୍ତି, ଏ ଚିତ୍ର ଏବେ ଅନେକ ଥର ଦେଖିବାକୁ ମିଳିବ। ଏବଂ ଏ ଚିତ୍ର ହେଉଛି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ସମ୍ମୁଖରେ, ଯେଉଁଠି କର୍ମୀମାନେ ହଙ୍ଗାମା କରୁଛନ୍ତି।
ସୁଶ୍ରୀ, କିଛି ଦିନ ତଳେ ଆପଣଙ୍କର ମନେ ଥିବ, ଗୋଟେ ପାଖାପାଖି ସପ୍ତାହକ ତଳେ ଶହ ଶହ କର୍ମୀ ଆସି ବିଜେଡି ନବୀନ ନିବାସ ଆଗରେ, ଶଙ୍ଖ ଭବନ ଆଗରେ ପହଞ୍ଚିଥିଲେ ଏବଂ ଚିଲିକାର ବିଧାୟକ, ପୂର୍ବତନ ବିଧାୟକ ରଘୁ ସାହୁଙ୍କୁ ଟିକେଟ୍ ଦିଆଯାଉ ବୋଲି ସେମାନେ ଦାବି କରିଥିଲେ। ଯେତେବେଳେ ଜଣେ ନେତା ଟିକେଟ୍ ଆଶାୟୀ ଥାଆନ୍ତି, ସଂଗଠନ ସହିତ ଯୋଡ଼ି ହେଇକି ଥାଆନ୍ତି, ଯେତେବେଳେ ତାଙ୍କୁ ଟିକେଟ୍ ମିଳେ ନାହିଁ ବୋଲି ଗୋଟେ ବାର୍ତ୍ତା ଆସେ, ଚର୍ଚ୍ଚା ହୁଏ, ସେତେବେଳେ ଅନ୍ୟମାନେ ଆସି ଗୋଟେ ହଙ୍ଗାମା କରିବା କଥା ଦେଖାଯାଏ। ବୋଧହୁଏ ନୂଆ ନୂଆ ଦଳ ଛାଡ଼ୁଥିବା, ପୁରୁଣା ଦଳ ଛାଡ଼ୁଥିବା ବା ଅନ୍ୟ ଦଳ ଛାଡ଼ୁଥିବା ନେତାମାନେ ଯେତେବେଳେ ନୂଆ ନୂଆ କରି ଆସି ଦଳରେ ସାମିଲ ହେଉଛନ୍ତି, ସେତେବେଳେ କେଉଁଠି ନା କେଉଁଠି ଗୋଟିଏ ବାର୍ତ୍ତା କର୍ମୀଙ୍କ ପାଖକୁ ଯାଉଛି ଯେ ଏଇ ବ୍ୟକ୍ତିଙ୍କୁ ବୋଧହୁଏ ଟିକେଟ୍ ଦିଆଯିବ। ଅର୍ଥାତ୍ ବିଗତ କିଛି ବର୍ଷ ଧରି ଯେଉଁମାନେ ସଂଗଠନକୁ ସଜାଡ଼ି ଆସୁଥିଲେ, ଯେଉଁମାନେ ଲୋକପ୍ରିୟତାକୁ ଆଧାର କରୁଥିଲେ, ଯେଉଁମାନେ ଲୋକ ସମ୍ପର୍କ ବଜାୟ ରଖିଥିଲେ, ଯେଉଁମାନେ ପରିଶ୍ରମ କରିଥିଲେ।
ଯାହା ଅପଡେଟ୍ ଆସୁଛି କି କାଳୁ ଖଣ୍ଡାୟତଙ୍କର ଯେଉଁମାନେ ସମର୍ଥକ ରହିଛନ୍ତି ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ବା ହଙ୍ଗାମା କରୁଛନ୍ତି ଏବଂ ପ୍ରଶାନ୍ତ ଜଗଦେବକୁ ଟିକେଟ୍ ନ ଦିଆଯାଉ ତାକୁ ନେଇକି କାଳୁ ଖଣ୍ଡାୟତ ରାୟଙ୍କର ଯେଉଁମାନେ ପ୍ରଶଂସକ ବା ଯେଉଁମାନେ ଶୁଭେଚ୍ଛୁ ସମର୍ଥକ ରହିଛନ୍ତି ସେମାନେ ଏ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ହଙ୍ଗାମା କରୁଛନ୍ତି ଏବଂ ଅଭିଯୋଗ କି ଦଳରେ ଯେଉଁମାନେ ବିଶେଷ କରି ନୂଆ କରି ଆସୁଛନ୍ତି, ବିଜୁ ଜନତା ଦଳରୁ କିଛି ଦିନ ପୂର୍ବରୁ ପ୍ରଶାନ୍ତ ଜଗଦେବ ଯୋଗ ଦେଇଥିଲେ ଏବଂ ତାଙ୍କ ବିରୋଧରେ ଏ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ବା ହଙ୍ଗାମା କରାଯାଉଛି। କାରଣ ଯେଉଁ ପଏଣ୍ଟ ଆପଣ ଉଠାଉଥିଲେ ସଂଗ୍ରାମ, କି ବାସ୍ତବରେ ଯେଉଁମାନେ କର୍ମୀ ବର୍ଷ ବର୍ଷ ଧରି ଦଳ ପାଇଁ ଦିନ ରାତି ଏକ କରି କାମ କରୁଛନ୍ତି ଏବଂ ସେମାନଙ୍କୁ ଯେତେବେଳେ ନିର୍ବାଚନ ସମୟ ଆସୁଛି ଦଳ କଣଠେସା କରୁଛି, ଅନ୍ୟ ଦଳରୁ ଆସିଥିବା ନେତାମାନଙ୍କୁ ସୁଯୋଗ ଦିଆଯାଉଛି, ତାକୁ ନେଇକି ଅନେକ ସ୍ଥାନରେ ଇଏ ବିକ୍ଷୋଭ ବା ଇଏ ଉତ୍ତେଜନା ପ୍ରକାଶ ପାଉଛି, ଯାହା ବର୍ତ୍ତମାନ ରାଜ୍ୟ ବିଜେପି କାର୍ଯ୍ୟାଳୟ ଆଗରେ।
ସୁଶ୍ରୀ, ଏ କଥାକୁ ଆଉ ଟିକେ ଆଗକୁ ନେବା ପାଇଁ ଚାହିଁବି। ଆପଣ ଯେଉଁ କଥା କହିଲେ ଯେ ପ୍ରଶାନ୍ତ ଜଗଦେବ ଓରଫ ଗଣେଶ ଜଗଦେବଙ୍କ ନାଁରେ ଯିଏ ଜଣାଶୁଣା, ତାଙ୍କୁ ବିରୋଧ କରାଯାଉଛି, କାରଣ କାଳୁ ଖଣ୍ଡାୟତ ରାୟ ବିଜେପିରେ ପୂର୍ବରୁ ଅଛନ୍ତି, ଦୀର୍ଘ ଦିନ ଧରି ସଂଗଠନ ସେ ସଜାଡ଼ି ଆସୁଛନ୍ତି ଏବଂ ପ୍ରଶାନ୍ତ ଜଗଦେବ ପୂର୍ବରୁ ବୋଲଗଡ଼ ବେଗୁନିଆରେ ବିଧାୟକ ଥିଲେ ବିଜେଡିରୁ। ଗତ ନିର୍ବାଚନରେ 2019 ନିର୍ବାଚନରେ ତାଙ୍କୁ ଚିଲିକାରୁ ପ୍ରାର୍ଥୀ କରାଯାଇଥିଲା। ଚିଲିକାରୁ ରଘୁ ସାହୁଙ୍କ ଟିକେଟ୍ କାଟି ଦିଆଯାଇଥିଲା, ପ୍ରଶାନ୍ତ ଜଗଦେବଙ୍କୁ ଟିକେଟ୍ ଦିଆଯାଇଥିଲା। ଆଉ ପ୍ରଶାନ୍ତ ଜଗଦେବ ବିଭିନ୍ନ ଘଟଣାକ୍ରମରେ ସେଠି ବିବାଦୀୟ ହୋଇଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଜେଲ୍ ଯିବା ପାଇଁ ପଡ଼ିଥିଲା, ଗିରଫଦାରୀ ହୋଇଥିଲା। ଆଉ ତାପରେ ପ୍ରଶାନ୍ତ ଜଗଦେବ ଆସି ବିଜେପିରେ ସାମିଲ ହୋଇଛନ୍ତି ଏବଂ ଯାହା ଚର୍ଚ୍ଚା ହେଉଛି ହୁଏତ ଖୋର୍ଦ୍ଧାରୁ ବିଧାୟକ ଭାବରେ ତାଙ୍କୁ ପ୍ରାର୍ଥୀ କରିପାରେ ଦଳ। ଆଉ ଖୋର୍ଦ୍ଧା ଅଞ୍ଚଳରେ କାଳୁ ଖଣ୍ଡାୟତ ରାୟଙ୍କର ଗୋଟିଏ ବଡ଼ ସଂଗଠନ ରହିଛି, ତେଣୁ ଅନ୍ୟ ଦଳରୁ ଆସିଥିବା ନେତାଙ୍କୁ ଯେତେବେଳେ ପ୍ରାର୍ଥୀ କରାଯିବାର ସମ୍ଭାବନା ରହୁଛି, ସେତେବେଳେ ଏଇ ନେତାମାନେ ବା ଯେଉଁମାନେ ଦୀର୍ଘ ଦିନ ଧରି ସଂଗଠନ କରିଛନ୍ତି, ଯେଉଁମାନେ ଲୋକ ସମ୍ପର୍କ ବୃଦ୍ଧି କରିଛନ୍ତି, ତ ସେଇମାନେ ଆଶଙ୍କାରେ ପଡ଼ିଯାଇଛନ୍ତି ତାଙ୍କ ଟିକେଟ୍ କଟିବ। କାରଣ ଯେଉଁ କଥା ଆମେ ପୂର୍ବରୁ ମଧ୍ୟ କହିଛେ ଯେ ଗୋଟିଏ ଦଳକୁ ଅନ୍ୟ ଦଳରୁ ଆସିଥିବା ନେତାଙ୍କୁ ଯେତେବେଳେ ଗୁରୁତ୍ୱ ଦିଆଯାଏ, ସେଇ ଦଳରେ ରହିଥିବା ନେତା ଯେତେବେଳେ ନିଜକୁ କୋଣଠେସା ହେଇଥିବାର ଅନୁଭବ କରନ୍ତି, ତାଙ୍କର ପ୍ରତିକ୍ରିୟା ଆସିବା ସ୍ୱାଭାବିକ। ଇଏ ହେଉଛି ସେଇ କ୍ଷୋଭର ପ୍ରତିଫଳନ।
ଏବଂ ଇଏ ହେଉଛି ସେଇ କ୍ଷୋଭ ଏବଂ ତାର ଚିତ୍ର ଆପଣ ଦେଖୁଛନ୍ତି। ଅଧିକ ଆଲୋଚନା ପାଇଁ ଦେବାଶିଷ ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଦଳରେ ଆସି ନୂଆ କରି ମିଶୁଥିବା ନେତାମାନଙ୍କୁ ଟିକେଟ୍ ନ ଦିଆଯାଉ, ତାର ଚିତ୍ର, ତାର ପ୍ରତିବାଦରେ କାଳୁ ଖଣ୍ଡାୟତଙ୍କର ଯେଉଁମାନେ ରହିଛନ୍ତି ସମର୍ଥକ କାଳୁ ଖଣ୍ଡାୟତ ରାୟଙ୍କର, ସେମାନେ ଆସୁଛନ୍ତି ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଉତ୍ତେଜନା ପ୍ରକାଶ ପାଇଛି। ଚିତ୍ରକୁ ଆଉ ଟିକେ ବୟାନ କରନ୍ତୁ ଦେବାଶିଷ।
ନିଶ୍ଚିତ ରୂପେ ଆପଣ ଦେଖୁଛନ୍ତି ଯେ କାଳୁ ଖଣ୍ଡାୟତ ଏବଂ ଖୋର୍ଦ୍ଧା ଅଞ୍ଚଳର ଯେଉଁ ବିଜେପିର କର୍ମୀମାନେ ଅଛନ୍ତି, ସେମାନେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଏକ ରକମ କବ୍ଜା କରିନେଇଛନ୍ତି ଏବଂ ଯେଉଁଭଳି ଭାବରେ ସେମାନଙ୍କର ଦାବି ରହୁଛି, କାଳୁ ଖଣ୍ଡାୟତ 2019 ମସିହାରେ ଖୋର୍ଦ୍ଧାରୁ ବିଜେପିର ପ୍ରାର୍ଥୀ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଶାନ୍ତ ଜଗଦେବ ବିଜେପିରେ ଯୋଗଦାନ କରିଥିଲେ, ତାର ପରବର୍ତ୍ତୀ ସମୟରେ ଭୁବନେଶ୍ୱର ସାଂସଦ ତାଙ୍କୁ ପ୍ରାର୍ଥୀ ବୋଲି ଏକ ରକମ ଘୋଷଣା କରିଥିଲେ, ଯାହାକୁ ନେଇ କାଳୁ ଖଣ୍ଡାୟତଙ୍କର ଯେଉଁ ସମର୍ଥକମାନେ ଅଛନ୍ତି ସେମାନେ ଏଠାରେ ବିକ୍ଷୋଭ କରୁଛନ୍ତି।